କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅତି ନିକଟତମ ଗ୍ରାମ ପଞ୍ଚାୟତ ଭାବେ ଜଣାଶୁଣା ଜିଗ୍ନିପୁର ଗ୍ରାମ ପଞ୍ଚାୟତରୁ ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ତିଳୋତ୍ତମା ରାଉତ ବହୁ ସଂଖ୍ୟା ଭୋଟରେ ବାଜିମାତ କରି ଜିତିଥିବା ଦେଖିବାକୁ ମିଳିଥିଲା। ଗତ ନିର୍ବାଚନରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତର ପ୍ରଗତି ଯଥା ପାନୀୟ ଜଳ ବ୍ୟବସ୍ଥା, ରାସ୍ତା, ପୁଷ୍କରିଣୀ, ମିଶନ ଶକ୍ତି ଗୃହ, ଠାକୁରାଣୀ ମଣ୍ଡପ, ଖେଳ ପଡ଼ିଆର ଉନ୍ନତିକରଣ କରିବା ସହ ଆବାସ ଯୋଜନାରେ ପାଇବାକୁ ଥିବା ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ରାସନ, ବୃଦ୍ଧ ବୃଦ୍ଧାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାଠାରୁ ଆରମ୍ଭ କରି ବହୁ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ସଦା ସର୍ବଦା ନିୟୋଜିତ କରି ଆସିଥିବା ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି କି ବିରୋଧୀଙ୍କ କାର୍ଯ୍ୟ ହେଉଛି ବିରୋଧ ଆଚରଣ କରିବା। ବିରୋଧୀ ଯେତେ ଚକ୍ରାନ୍ତ କରିଲେ ମଧ୍ୟ ସେସବୁକୁ ତିଳେ ମାତ୍ର ନ ଡରି ଶ୍ରୀମତୀ ରାଉତ ନିଜ କର୍ତ୍ତବ୍ୟ ଓ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ 5 ବର୍ଷ ମଧ୍ୟରେ ଜିଗ୍ନିପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ମୁହଁରେ ହସ ଫୁଟାଇ ଆସିଛନ୍ତି। ଏଭଳିକି ବହୁ ବିକାଶମୂଳକ କାର୍ଯ୍ୟ କରିବା ସହିତ ସରକାରଙ୍କ ଜନହିତକର ଯୋଜନାର ପଞ୍ଚାୟତବାସୀଙ୍କୁ ସମ୍ପୃକ୍ତି କରାଇ ଉପକୃତ କରାଇ ପାରିଛନ୍ତି, ଯାହାପାଇଁକି ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ମଧ୍ୟରୁ ଜିଗ୍ନିପୁର ଗ୍ରାମ ପଞ୍ଚାୟତ ଶ୍ରେଷ୍ଠ ପଞ୍ଚାୟତ ରୂପେ ବିବେଚିତ ହେବା ସହ ସରପଞ୍ଚ ତିଳୋତ୍ତମା ରାଉତ ବହୁବାର ପୁରସ୍କୃତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାପାଇଁ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ତାଙ୍କ କାର୍ଯ୍ୟ ଦକ୍ଷତାକୁ ଦେଖି ଶ୍ରୀମତୀ ରାଉତଙ୍କ ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ସରପଞ୍ଚ ପ୍ରାର୍ଥିନୀ ଭାବେ ମନୋନୟନ କରିଥିଲେ। ତେବେ ଜିଗ୍ନିପୁର ଗ୍ରାମ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥିବା ହେତୁ ପୁନର୍ବାର ତାଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଗତକାଲି ଶ୍ରୀମତୀ ରାଉତ ତାଙ୍କ ସମର୍ଥକମାନଙ୍କ ସହ ପ୍ରଭୁ ବଳଦେବ ଜୀଉଙ୍କ ଆଶୀର୍ବାଦ ଭିକ୍ଷା କରି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ଜିଗିନପୁରର ପୂର୍ବତନ ସରପଞ୍ଚ ତିଳୋତ୍ତମା ରାଉତ।
ଆଚ୍ଛା, ଆପଣ ଆଜି କ'ଣ ପାଇଁ ଆସିଥିଲେ ପଞ୍ଚାୟତ ଅଫିସକୁ?
ଆଜି ମୁଁ ପୁଣି ଥରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଆଜି ବଳଦେବଜୀଉଙ୍କ ମନ୍ଦିରରେ ପୂଜା କରି ମୋ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ପୁଣି ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ପଞ୍ଚାୟତ ଅଫିସରେ ନମିନେସନ୍ ଦାଖଲ କଲି। ଆମ ପଞ୍ଚାୟତରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ଆଉ ବି ବହୁତ କାର୍ଯ୍ୟ ବାକି ରହିଛି। ଆଶା କରୁଛି ଆପଣମାନେ ସମସ୍ତଙ୍କର, ମୋ ପଞ୍ଚାୟତବାସୀଙ୍କର ସାହାଯ୍ୟ ସହଯୋଗ ରହିଲେ ଯାହା ବି କାମ ବାକି ଅଛି ସମ୍ପୂର୍ଣ୍ଣ ହେବ। ଆପଣମାନେ ସମସ୍ତଙ୍କର ମୁଁ ସାହାଯ୍ୟ ସହଯୋଗ, ମୋ ପଞ୍ଚାୟତବାସୀଙ୍କର ସ୍ନେହ ଶ୍ରଦ୍ଧା ସାହାଯ୍ୟ ସହଯୋଗ ଲୋଡ଼ା କରୁଛି।
ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।